ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ସହିତ ମିଠାର ଏକ ନିଆରା ପରମ୍ପରା। ରାକ୍ଷୀ ବାନ୍ଧିବା ପରେ ଭଉଣୀଟିଏ ତା ଭାଇକୁ ମିଠା ଖୁଆଇଥାଏ। ତ ଆମେ ଆସିକି ଶହୀଦନଗର ଏକ ମିଠା ଦୋକାନରେ ପହଞ୍ଚିଛୁ। ତ କେଉଁ ମିଠାର ଚାହିଦା ବେଶୀ ଅଛି, ପଚାରିକି ବୁଝିବା।
ଆମ ରାକ୍ଷୀ ବୋଲେ ଏଇଟା ଆମର ବିକଳକ ରସଗୋଲା ପାଇଁ ଫେମସ୍। ଆମର ଯାହା ମାନେ ଆମର ରସଗୋଲା ଉପରେ ଆମର ବେଶୀ ଚାହିଦା।
ରସଗୋଲା ପରେ ଆଉ କିଛି?
ସବୁ ପେଡ଼ା, ସନ୍ଦେଶ, ବର୍ଫି, କାଜୁ ବର୍ଫି ଆଉ ସନ୍ଦେଶ, ଏସବୁ ଆଇଟମ୍ ରହୁଛି। ବୁନ୍ଦି ଲଡ଼ୁ ରହୁଛି, ସାଇଡ଼୍ ଆଇଟମ୍ ସବୁ ରହୁଛି। ଆଉ ରସଗୋଲା ଫେମସ୍। ହଁ।
ଆପଣ ଶୁଣିପାରୁଥିବେ ଯେ ରସଗୋଲାର ଚାହିଦା ଏଠି ବେଶୀ ଅଛି। ତ ରସଗୋଲା ଯେହେତୁ ବିକଳାନନ୍ଦ କରଙ୍କର ଫେମସ୍, ଜାଣିଥିବେ ଆପଣ, ତ ରସଗୋଲା ଏଠି ବେଶୀ ଚାଲିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହ ବୀରଙ୍କ ରିପୋର୍ଟ, ଜୟ ଓଡ଼ିଶା।